ମଧୁବନ ଜଙ୍ଗଲରେ କାଳୁ କାଉ ରହୁଥିଲା। ତାର ଗୋଟେ ଗାଈ ବେପାର ଥିଲା। ସିଏ ଗୋଟେ ବଡ଼ ଗୁହାଳ କରିଥିଲା ଆଉ ତା ଭିତରେ ଦୁଇ ଚାରିଟା ଗାଈ ରଖିଥିଲା। ଆଉ ସିଏ ଗୋଟେ ସାଇକେଲରେ ତା ଗାଈମାନଙ୍କର କ୍ଷୀର ନେଇ ଘର ଘର ବୁଲି କ୍ଷୀର ଲଗାଏ ଆଉ ସେଇଥିରୁ ତାର ଭଲ ଇନକମ୍ ହୁଏ। ପ୍ରତ୍ୟେକ ଦିନ ଭଳି ସେଦିନ ବି କାଳୁ କାଉ ପାରା ଚାଚି ଘରେ ଯାଇ ପହଞ୍ଚିଲା।
ଚାଚି, କ୍ଷୀର ନିଅ, ଜଲ୍ଦି ଜଲ୍ଦି ନିଅ, ମୋର ବହୁତ ଘର ଅଛି।
ହଁ, କାଳୁ କାଉ, ଭଲ କ୍ଷୀର ଦିଅ ଆଉ ଆଜି 500 ଅଧିକା କରିକି ଦବ। ମୋ ପୁଅ ପାଇଁ ମୁଁ କ୍ଷୀରି କରିବି, ହେଲା।
ଆରେ ଚାଚି, 500 କାହିଁ ନବ? ତମେ ଯେତେ ଚାହିଁବ ସେତେ କ୍ଷୀର ଦେଇପାରିବି। ମୋ କ୍ଷୀର ପା ପୁରା ଖାଣ୍ଟି କ୍ଷୀର।
ପାରା ଚାଚିକି ଏମିତି କହି କାଳୁ କାଉ ଯାଇ ପହଞ୍ଚେ ସୁନ୍ଦରୀ ଚଢ଼େଇ ଘରେ। ସେ ତ ଘରେ ଘରେ ବୁଲି କ୍ଷୀର ଲଗା
ଆରେ କାଳୁ, ଇଏ ନିଅ ତମର ଇଏ ମାସକର ପଇସା। ମାସେ ହେଇଗଲାଣି ନା, କ୍ଷୀର ପଇସାଟା ନେଇଯାଅ।
ସୁନ୍ଦରୀ ଭଉଣୀ, ତମେ ଏକା ଜଙ୍ଗଲରେ ଜଣେ ଯିଏକି ମୋ ମାସ ହବା କ୍ଷଣି ମତେ ପଇସାଟା ଦେଇ ଦଉଛ। ତମେ ବହୁତ ଭଲ, ନହେଲେ ଅନ୍ୟମାନେ ତ 2-4 ଦିନ ଘୁଞ୍ଚେଇ ଦଉଛନ୍ତି।
କାହିଁକି ନୁହଁ କହିଲ କାଳୁ ଭାଇ? ତମେ ସମୟରେ କ୍ଷୀର ଦଉଛ, ଆମେ ତମକୁ ସମୟରେ ପଇସା ଦବୁନି? ପୁଣି ଆମ ଘର ପାଖରେ ଆଣି ଦେଇ ଦଉଛ ଠିକ ଟାଇମରେ। ତମକୁ ତ ନିହାତି ପଇସା ଦବା କଥା ମାସ ହଉ ହଉକା।
ହଉ, ତମେ କ୍ଷୀରଟା ରଖିଦିଅ, ମୁଁ ଏବେ ଚାଲିଲି, ମୋର ବହୁତ ଆଡେ କ୍ଷୀର ଦବାର ଅଛି।
କାଳୁ କାଉ ସୁନ୍ଦରୀକୁ କ୍ଷୀର ଦେଇ ଚାଲିଯାଏ। ଟୁନୁ ଘର ଭିତରୁ ଆସି ସୁନ୍ଦରୀକୁ ତ କୁହେ,
ତମେ ବିନା ସୁନ୍ଦରୀ, ତମେ ଟିକେ ଅଧିକା ପ୍ରଶଂସା କରିଦଉନ କାଳୁର।
ଟୁନୁ, ମୁଁ କଣ ଖରାପ କଲି କହିଲ? ସେ ତ ସମୟରେ ଆଣି କ୍ଷୀର ଦଉଛି। ଆମେ ତ ବଜାରରୁ ପ୍ୟାକେଟ କ୍ଷୀର ଆଣୁଥିଲେ, ପୁଣି ସେ ଭଲ ନୁହଁ। ଆଉ ଇଏ ତ ବଢିଆ କ୍ଷୀର, ଟାଇମରେ ଆସି ଘର ଦୁଆର ମୁହଁରେ ଦେଇ ଦଉଛି। କହିଲ, ମୁଁ ପ୍ରଶଂସା କଲି, କଣ ଭୁଲ କରିଦେଲି? ତମେ ବି ନା ଖାଲି ଗୋଟେ ଏମିତି କହୁଛ କାଳୁକୁ। କାଳୁ ବହୁତ ଭଲ, କେତେ ନିରୀହ ଦେଖିଲ, ସାଇକେଲରେ ସେ କ୍ଷୀର ଲଗେଇବାକୁ ଆସୁଛି, କେତେ ଯେ କଷ୍ଟ କରୁଛି ସିଏ।
ହଉ ସୁନ୍ଦରୀ, ସେତିକି ଥାଉ, ତାର ପ୍ରଶଂସା ସେତିକି କର। ଚାଲ, ମତେ ଟିକେ ଚା କରିକି ଦବ, ମୁଁ ପିଇବି। ଖାଲି ତ କାଳୁର ପ୍ରଶଂସା। ହଉ, ଚାଲ, ସେ ବହୁତ ଭଲ ଆଉ ବହୁତ କଷ୍ଟ କରୁଛି।
ତମେ ବି ନା ଟୁନୁ।
କାଳୁ କାଉ କ୍ଷୀର ବେପାର ସାରି ଘରେ ଆସି ପହଞ୍ଚେ ଆଉ ଗୋରି କାଉ ତାକୁ ପଚାରେ,
ଆରେ କାଳୁ, ତମର ଆଜି ଏତେ ଡେରି ହେଲା ଯେ?
କଣ ଆଉ କହିବି ଗୋରି, ସେ ଭଙ୍ଗା ସାଇକେଲ ତ ମତେ ହଇରାଣ କଲା। ସେ ବା ବାଟରେ ପଙ୍କଚର ହେଇଗଲା, ଲିକ୍ ମାରିକି ଆସିବାକୁ ଟାଇମ୍ ଲାଗିବ ନା, ସେଥିପାଇଁ ଡେରି ହେଇଗଲା ଆଉ।
ଆଚ୍ଛା କାଳୁ, ଆମର ତ ଭଲ ବେପାର ହଉଛି, ତମେ ସେ ଭଙ୍ଗା ସାଇକେଲ ଛାଡି ଗୋଟେ ମୋଟର ଗାଡି କିଣି ଦଉନ, ବାଇକ୍ ହବନି କଣ?
ଆରେ ଗୋରି, ତମେ ବୁଝିପାରୁନ ମୁଁ କାହିଁକି ମୋଟର ସାଇକେଲ କିଣୁନି କହିଲ?
କାହିଁକି କିଣୁନ?
ଆରେ ଗୋରି, ତମେ ବୁଝିପାରୁନ, ମୁଁ ଏମିତି ସାଇକେଲରେ ଗଲେ ସମସ୍ତେ ଭାବିବେ ନିରୀହ ଆଉ ବହୁତ ଗରିବ ଚଢ଼େଇଟା କ୍ଷୀର ବେପାର କରୁଛି। ଆଉ ବାଇକ୍ ଚଲେଇଲେ ସମସ୍ତେ ଜାଣିବେନି ମୁଁ କ୍ଷୀରରେ 2 ନମ୍ବର କାମ କରୁଛି ବୋଲି?
ଆରେ ବା କାଳୁ, ତମର ତ ବହୁତ ଭଲ ବୁଦ୍ଧି।
ଗୋରିଠାରୁ ଏମିତି କଥା ଶୁଣି କାଳୁ କାଉ ପୁଣି ତା ଗୁହାଳକୁ ଫେରିଆସେ ଆଉ ଗାଈମାନଙ୍କର କ୍ଷୀର ସବୁ ଦୁଇଁ ସିଏ ଗୋଟେ 2 ନମ୍ବର କାମ କରେ। ସମସ୍ତେ ଭାବନ୍ତି କାଳୁ କାଉ ବହୁତ ଭଲ ବୋଲି, ହେଲେ ସେ ତା କ୍ଷୀରରେ କ'ଣ ଗୋଟେ ମିଶାଏ, ଯେଉଁଥିପାଇଁ କି ତାର ପାଣି ବଦଳରେ ସେ କେମିକାଲଟା ମିଶିଲେ କ୍ଷୀର ବହୁତ ଟେଷ୍ଟ ଲାଗିବ ଆଉ ସମସ୍ତେ ଭାବିବେ ପୁରା ଖାଣ୍ଟି କ୍ଷୀର। କାଳୁ କାଉ ଏମିତି କରି ଅନ୍ୟ ଚଢ଼େଇମାନଙ୍କୁ ଜଙ୍ଗଲରେ ଠକୁଥାଏ। ପ୍ରତ୍ୟେକ ଦିନ ପରି ସେଦିନ ବି ସକାଳୁ ସକାଳୁ ଉଠି କାଳୁ କାଉ ସବୁ ଗାଈମାନଙ୍କର କ୍ଷୀର ଦୁଇଁ ତା ଦେହରେ କେମିକାଲ ମିଶାଏ ଆଉ ତା ଭଙ୍ଗା ସାଇକେଲରେ କ୍ଷୀର ଧରି ଯାଉଥିବା ବାଟରେ ତା ସାଇକେଲଟା ପୁଣି ଥରେ ପଙ୍କଚର ହେଇଯାଏ ଆଉ ସେ ସେଇଠି ଅଟକିଯାଏ।
ଏ ସାଇକେଲଟା ବି ମତେ ସବୁବେଳେ ହଇରାଣ କରୁଛି। ଆକୁ ଆଜି ଏଇଠି ଫୋପାଡ଼ି ଦେବି ଭାବୁଛି। ଗୋରି କଥାରେ ଗୋଟେ ମୋଟର ସାଇକେଲ କିଣିଲେ ହୁଅନ୍ତା।
ସେଇ ପାଖରେ ଗୋଟେ ସାଇକେଲ ଦୋକାନ ଥିଲା। କାଳୁ କାଉ ତା ସାଇକେଲକୁ ନେଇ, କାଳୁ ଭାଇ, ପୁଣି ତମେ ସେ ଭଙ୍ଗା ସାଇକେଲକୁ ନେଇକି ଆସିଲ? ରଖ ତ ଦେଖେ ମୁଁ ସେ ସାଇକେଲ କ'ଣ ହେଇଛି। ସବୁଦିନ ଇଏ କରୁଛ, ଗୋଟେ ନୂଆ ମୋଟର ସାଇକେଲ କିଣିଦଉନ। ସାଇକେଲଟାକୁ ହଜାର ଥର ସଜାଡ଼ିବାକୁ ଆଣୁଛନ୍ତି।
ମିଟୁ, ତୁ ଜମା ସେମିତି ବି କହନା। ମୁଁ ତ ଗରିବ, କୋଉଠୁ ପଇସା ଆଣିବି କହିଲୁ ମୋଟର ସାଇକେଲ କିଣିବି? ଖାଲି ଗୋଟେ କହୁଛି ମୋଟର ସାଇକେଲ କିଣ। ତୁ ଟିକେ ମୋ ପ୍ୟାଚ୍ କରିଦେଲୁ।
ଦେଲ, ମୁଁ ଦେଖେ କ'ଣ ହେଇଛି। ଆରେ କାଳୁ ଭାଇ, ଆର ତ ପଙ୍କଚର ହେଇଯାଇଛି, ଆଉ ସମୟ ଲାଗିବ। ମୋର ଏତେ ସାରା ସାଇକେଲ ଅଛି, ମୁଁ ସଜାଡ଼ି ସାରିଲେ ଆକୁ ସଜାଡ଼ିବି। ତମେ ଟିକେ ସେ ପାଖ ଦୋକାନରେ ବସିଥାଅ, ସଜଡ଼ା ସରିଲେ ମୁଁ ତମକୁ ଡାକିଦେବି, ବୁଝିପାରିଲ?
ହଁ, ହଉ ତାହେଲେ ମୁଁ ସେଇ ବରା ତରକାରୀ ଦୋକାନରେ ବସିଛି, କାମ ସରିଲେ ମତେ ଡାକିବୁ।
କାଳୁ କାଉ ଯାଇ ସେ ବରା ସିଙ୍ଗଡ଼ା ଦୋକାନରେ ବସେ।
ଆୟୋ ଭାଇ, ମତେ 40 ଟଙ୍କାର ବରା ତରକାରୀ ଦେଲ।
ଆରେ କାଳୁ ଭାଇ, ଇଏ ପରା ମୋମୋସ୍, ବରା ତରକାରୀ ନୁହଁ। ସେଇ ଦୋକାନରେ ଗୋଟେ ଦୁଷ୍ଟ ଚିଲ ଗୁଣ୍ଡା ଆଉ ତା ସାଙ୍ଗ ସେଇଠି ଖାଉଥିଲେ। ସେ ସେ ଦୋକାନୀକି ପାଣି ମାଗେ ଆଉ ସେ ଦୋକାନୀ ସେଇ ପାଖରୁ ପାଣି ଆଣିକି ଦବ ବୋଲି କହେ। ଆଜ୍ଞା, ଆପଣ ଏଠି ବସିଥାନ୍ତୁ, ମୁଁ ପାଣି ଆଣିକି ଆସୁଛି। ଏଇ ପାଖରୁ ଟିକେ ଯିବି ଆଉ ଏ ଆସିବି। ତାପରେ ସେ ଦୋକାନୀ ପାଣି ଆଣିବାକୁ ଚାଲିଯାଏ ଆଉ ସେ ଦୁଷ୍ଟ ଚିଲକୁ କାଳୁ କାଉ କ୍ଷୀର ପିଇବାକୁ ଦିଏ। ଦୁଷ୍ଟ ଚିଲ ଯେମିତି ସେ କ୍ଷୀର ପିଇଛି, ସେ ଜାଣିଦିଏ ଯେ ଏଥିରେ କ'ଣ ମିଶିଛି ବୋଲି। ଆରେ ଭାଇ, କେଉଁ କେମିକାଲ ମିଶାଉଛ? ମୁଁ ଜାଣିଛି ବା।
ଆରେ ଭାଇ, ତମେ ଭୁଲ କହୁଛ, ମୁଁ କ୍ଷୀରରେ କିଛି ମିଶେଇନି।
ଆରେ ଭାଇ, ଡରନି, ମୁଁ ତମକୁ ଭଲ କଥା କହୁଛି। ଆମ ପାଖରେ ଗୋଟେ ପାଉଡ଼ର ଅଛି, ତମେ ନେଇ କ୍ଷୀରରେ ମିଶାଅ, ଦେଖିବ କେତେ ବଢ଼ିଆ ବେପାର ତମ ହେବ। ଆଉ ଗୋଟେ ପ୍ୟାକେଟକୁ 1000 ଟଙ୍କା। କ'ଣ କହୁଛ, ରାଜି ତ? ଆମେ ଏ କଥା କାହାକୁ କହିବୁନି, ତମେ ଡରିବାର କିଛି ନାହିଁ। କ'ଣ କହୁଛ, ଆମ ଡିଲ୍ କରିବା? ତମେ ରାଜି ହେଲେ ଆମେ ତମକୁ ଦେବୁ।
ନା, ସେଟା ତ ଭୁଲ କଥା, ମୁଁ କରିବିନି। ମୁଁ କିଛି ବି ମିଶାଇନି କ୍ଷୀରରେ, ମୋ କ୍ଷୀର ଭଲ। ତମେ ମିଛଟାରେ ମତେ ଫସେଇବାକୁ ଚେଷ୍ଟା କରୁଛ।
ମୁଁ ଗୋଟେ ଖୋଦ ବେପାରୀ, ମୋତେ ତମେ କହିବ କ୍ଷୀର ଭଲ କି ଖରାପ? ମୁଁ ବା ପିଉ ପିଉ ଜାଣିଦେଲି। କ'ଣ କହୁଛ? ରାଜି ହେଇଯାଅ ଭଲରେ, ନହେଲେ ଏକଥା ଆମେ ସବୁ ଜଙ୍ଗଲରେ କହିଦେବୁ। ତମେ ଆମର ପାଉଡ଼ର ନେବ ଆଉ ବିଜନେସ୍ କରିବ ଆଉ ମାଲାମାଲ ହେବ, ବୁଝିଲ ତ? ଏଥିରେ ପଛଘୁଞ୍ଚା ଦେବାର କ'ଣ ଅଛି? କ'ଣ କହୁଛ? ନିଅ ଏ ପ୍ୟାକେଟ୍ ଗୋଟାକୁ 1000 ଟଙ୍କା।
କ'ଣ କହିଲେ ଆଜ୍ଞା? ହଉ, ତାହେଲେ ମୁଁ ରାଜି ଅଛି। ହଁ, ହଉ, ମୁଁ ଗୋଟେ ପ୍ୟାକେଟକୁ 1000 ଟଙ୍କା ଦେବି। କିଛି ଦିନ ବେପାର ଭଲରେ ଚାଲୁ, ତାପରେ ମୁଁ ଆପଣଙ୍କୁ ସବୁ ପଇସା ଦେବି।
କାମରେ ଏପଟ ସେପଟ ହେଲେ ନା ଆମେ ତମକୁ ଜଙ୍ଗଲରେ ଧରେଇ ଦେବୁ, ବୁଝିପାରିଲ?
ନା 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 ଆଜ୍ଞା, କାମରେ ହବ। ମୁଁ ମୋର ବା ପଇସା ଦରକାର। ଆଉ ଇଏ ଗୋଟେ କଥା? ମୁଁ ତ ଏମିତିରେ ବି କେମିକାଲ ମିଶାଏ ଆଉ ପାଉଡର ମିଶାଇବାକୁ ଜମାରୁ ପଛଘୁଞ୍ଚା ଦେବିନି। ମୁଁ ଆପଣଙ୍କ ଡିଲରେ ପୁରା ରାଜି, ଦିଅନ୍ତୁ।
କାଳୁ କାଉ ସେ ଦୁଷ୍ଟ ଚିଲ ଗୁଣ୍ଡାଠାରୁ ସେ ପାଉଡ଼ର ନେଇ କ୍ଷୀରରେ ମିଶାଇବା ପାଇଁ ଡିଲ୍ ପକ୍କା କରେ। ଏକଥା ସବୁ ବସିକି ମିଟୁ ଶୁଆ ଗୋଟେ ଗଛ ଡାଳରେ ଦେଖୁଥାଏ। ସେ ତ କାଳୁ କାଉ ଉପରେ ନଜର ରଖିଥାଏ ଆଉ ଏମାନଙ୍କର ସବୁ କଥା ଶୁଣି ସେ ତ ବହୁତ ଡରିଯାଏ, କାଳେ ଚଢ଼େଇମାନଙ୍କର କ'ଣ ହେଇଯିବ। ତାପରେ କାଳୁ କାଉ ତା କ୍ଷୀର କେନ୍ ନେଇ ବାହାରେ। ସେତିକିବେଳେ ମିଟୁ ଶୁଆ ଦେଖେ।
ହେ ଭଗବାନ, ମୁଁ ଜାଣିଥିଲି ବା ଏ କାଳୁ କାଉ ଏମିତି ପିଓର କ୍ଷୀର କେବେ ବି ଜଙ୍ଗଲରେ ଦବନି। ସେ ଗୋଟେ କିଛି କାରସାଦି କରୁଛି ବୋଧେ। ମତେ ଆକୁ ନେଇ ଏ ଖବର ଜଲ୍ଦି ସୁନ୍ଦରୀ ଚଢେଇ ଆଉ ଟୁନୁ ଚଢେଇକି ଦବାକୁ ପଡିବ, ନହେଲେ ମୁଁ ଏକା କଣ କରିପାରିବି? ମୁଁ ଜମା ବି ଧରି ପାରିବିନି କାଳୁ।
ତାପରେ ମିଟୁ ଶୁଆ ସେଇ ଗଛ ଡାଳରୁ ଉଡ଼ି ଉଡ଼ି ଚାଲିଲା ସୁନ୍ଦରୀ ଚଢ଼େଇ ଘରକୁ, ଆଉ ଯାଇ ସେ ସବୁ କଥା ସୁନ୍ଦରୀ ଚଢ଼େଇକୁ ଗୋଟି ଗୋଟି କରି କୁହେ କାଳୁ କାଉର ଅସଲ ରୂପ ବିଷୟରେ।
ବୁଝିଲ ଟୁନୁ ଭାଇ, ମୁଁ ନିଜ ଆଖିରେ ଦେଖିଛି, ସିଏ ଏମିତି ପାଉଡର ଆଣିଲା ଆଉ ଏ ସବୁ କଥା ହେଲା।
ତାହେଲେ ତ ଆମକୁ ଜଲ୍ଦି ପୋଲିସ ଷ୍ଟେସନରେ ଖବର ଦେବାକୁ ପଡିବ, ନହେଲେ କେତେ ଯେ ଜୀବନ ଯିବ।
ହଁ, ଚାଲ ଚାଲ, କାଳୁକୁ ରେଡ୍ ହ୍ୟାଣ୍ଡେଡ ଧରିବାକୁ ପଡିବ। ସେ ଆମକୁ ଠକୁଛି, ଆମ ସ୍ୱାସ୍ଥ୍ୟ ସହିତ ଖେଳୁଛି ସିଏ। ଚାଲ, ଜଲ୍ଦି ଚାଲ, ପୋଲିସ ଷ୍ଟେସନ ଯିବା। କାଳୁ କାହାର କିଛି କ୍ଷତି କରିବା ପୂର୍ବରୁ ତାକୁ ଧରିବାକୁ ପଡିବ। ମୁଁ ପ୍ରଥମରୁ ହିଁ ଜାଣିଥିଲି କାଳୁ କାଉ କିଛି ଗୋଟେ କାରସାଦି କରୁଛି।
ଛାଡ଼ ଛାଡ଼, ସେ କଥା ଛାଡ଼, ଜଲ୍ଦି ପୋଲିସ ଷ୍ଟେସନ ଚାଲ। ପୋଲିସକୁ ନେଇ ତାକୁ ରେଡ୍ ହ୍ୟାଣ୍ଡେଡ ଧରିବାକୁ ପଡିବ।
ତାପରେ ସମସ୍ତେ ସାଙ୍ଗ ହେଇ ଯାଇକି ପହଞ୍ଚିଲେ ପୋଲିସ ଷ୍ଟେସନରେ। ପୋଲିସ ଷ୍ଟେସନରେ ଥିଲେ ସବ୍ ଇନ୍ସପେକ୍ଟର ପେଚା। ଆରେ ସୁନ୍ଦରୀ ବଢ଼େଇ, ତମର କ'ଣ ହେଇଛି? ତମେ କ'ଣ ସମସ୍ତେ ଆସି ପଳେଇ ଆସିଛ ଏଠିକି? କ'ଣ କରିବାର ଅଛି ନା କ'ଣ?
ନାଇଁ ନାଇଁ ସାର୍, ଆପଣ ଆମ ସହିତ ଚାଲନ୍ତୁ। କାଳୁ କାଉ କେମିତି ସମସ୍ତ ସବୁ ଚଢ଼େଇମାନଙ୍କୁ ନେଇ ଖେଳଉଛି ତାଙ୍କ ସ୍ୱାସ୍ଥ୍ୟ ସହିତ, ଆପଣ ଦେଖିବେ। ସେ କ୍ଷୀରରେ କିଛି ଗୋଟେ ମିଶଉଛି ପାଉଡର, ଯୋଉଟାକି ଭଲ ନୁହଁ। ମିଟୁ ଭାଇ ଏଇଟା ନିଜ ଆଖିରେ ଦେଖିଛନ୍ତି ଆଉ କାନରେ ଶୁଣିଛନ୍ତି। ମିଟୁ ଭାଇ ତ ସାକ୍ଷୀ। ଆପଣ ଚାଲନ୍ତୁ ଆମ ସହିତ। କାଳୁ କାଉ କାହାର ଜୀବନ ନେବା ପୂର୍ବରୁ ତାକୁ ଧରିବାକୁ ପଡ଼ିବ।
ହଉ, ତାହେଲେ ଠିକ୍ ଅଛି, ଚାଲ ଚାଲ। ତମେମାନେ ଯଦି ସାକ୍ଷୀ ଦେବାକୁ ରାଜି ଅଛ, ମୋର କିଛି ଅସୁବିଧା ନାହିଁ। ଚାଲ, ତାକୁ ରେଡ଼୍ ହ୍ୟାଣ୍ଡେଡ଼ ଧରିବି ମୁଁ। ଚାଲ, ଗାଡ଼ିରେ ବସ ସମସ୍ତେ। ପେଚା ପୋଲିସକୁ ନେଇ ସୁନ୍ଦରୀ ଚଢ଼େଇ, ଟୁନୁ ଚଢ଼େଇ ଆଉ ଶୁଆ ସମସ୍ତେ ସାଙ୍ଗ ହେଇଯାଇ କାଳୁ କାଉର ଗୁହାଳ ପାଖରେ ପହଞ୍ଚନ୍ତି। କାଳୁ କାଉ ତ ମନ ଖୁସିରେ କ୍ଷୀରରେ କେମିକାଲ ମିଶାଉଥାଏ ଆଉ କିଛି ପାଉଡ଼ର ମିଶାଉଥାଏ, ଯେଉଁଟାକି ପୋଲିସ ଦେଖିଦିଅନ୍ତି। ଏ ଦୁଷ୍ଟ କାଳୁ କାଉ, ତତେ ଆଜି ଧରିଛି, ବୁଝିଲୁ ନା? କ୍ଷୀରରେ ତୁ କ'ଣ ମିଶଉଛୁ? ହାଁ, ଭାରି ସାହସ ତୋର। ଚାଲ, ପୋଲିସ ଷ୍ଟେସନ ଚାଲ।
ହଁ, ନା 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 ସାର୍, ମୁଁ କିଛି ମିଶେଇନି। ମୁଁ କ'ଣ ମିଶେଇଛି? ଦେଖୁନାହାନ୍ତି, କିଛି ନାହିଁ, ଖାଲି କ୍ଷୀର, ମୋର ଭଲ କ୍ଷୀର।
ଆରେ, ତୁ ତ ବହୁତ ଚାଲାକ ଲାଗୁଛୁ। ହେଁ, ମୁଁ ନିଜ ଆଖିରେ ଦେଖି ସାରିଲା ପରେ ତୁ ଏଠି ମିଛ କହୁଛୁ? ଚାଲ, ପୋଲିସ ଷ୍ଟେସନ ଚାଲ। ତୋ କ୍ଷୀର ବେପାର ଛଡ଼ଉଛି ରହ। ଚଢ଼େଇମାନଙ୍କ ସ୍ୱାସ୍ଥ୍ୟକୁ ନେଇ ଖେଳିବୁ ତୁ? ତାପରେ ପୋଲିସ କାଳୁ କାଉକୁ ନେଇଗଲେ ଆଉ ସେ ଯେଉଁ ପାଉଡ଼ର, କ୍ଷୀର କେନ୍ ସବୁ ଥାନାକୁ ନେଇଗଲେ। ତାପରେ କାଳୁ କାଉକୁ ପୋଲିସ ଷ୍ଟେସନରେ ରହିବାକୁ ପଡ଼ିଲା ଆଉ ତାକୁ ଦଣ୍ଡ ମିଳିଲା। ଭିଡ଼ିଓ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ସିଏ ତା କ୍ଷେତରେ ଲଙ୍କା ଗଛ ଲଗେଇଥିଲା। ତାର ତ ଜୀବନର ଗୋଟେ ଲକ୍ଷ୍ୟ ଥିଲା କି ସେ ତା ପିଲାମାନଙ୍କୁ ବହୁତ ଭଲ ଖାଇବା ଦେଇପାରିବ ଆଉ ବହୁତ ଯତ୍ନରେ ବଡ଼ କରିପାରିବ। ସିଏ ତାର ପରିଶ୍ରମରେ ତା କ୍ଷେତରେ ଲଙ୍କା ଗଛ ଲଗେଇଥିଲା ଆଉ ସେଥିରୁ ଯାହା ଲଙ୍କା ଫଳିବ, ସେ ତାକୁ ବିକ୍ରି କରି ତା ପରିବାରକୁ ଚଳେଇବ ବୋଲି।
ମାନେ ପିଲାମାନେ, ମୁଁ ଆମ କ୍ଷେତରେ ଲଙ୍କା ଗଛ ଲଗେଇଛି। ଇଏ ବଡ଼ ହେଇ ଲଙ୍କା ଫଳିଲେ ମୁଁ ତ ବଜାରରେ ବିକ୍ରି କରି ତମମାନଙ୍କୁ ଭଲ ଭଲ ମିଠା ଆଉ ତମ ପାଇଁ ଭଲ ଡ୍ରେସ୍ ଆଣିବି।
ସୁନ୍ଦରୀ ଚଢ଼େଇର ପରିଶ୍ରମ ଦେଖି କାଳୁ ଗୋରୀ ତାର ମଜାକ ଉଡ଼ାନ୍ତି।
ସାଙ୍ଗମାନେ, ଆପଣମାନେ ମୋର ସୁନ୍ଦର ସୁନ୍ଦର ଆଉ ଲଭଲି ଲଭଲି ସବସ୍କ୍ରାଇବର ମାନେ, ଆପଣ ଯଦି ଚାହୁଁଛନ୍ତି ଆପଣମାନଙ୍କ ନାଁ ମୁଁ ମୋ କାହାଣୀରେ ନିଏ ବୋଲି, ତାହେଲେ ଆଉ ଡେରି କରନ୍ତୁନି, ଜଲ୍ଦି ଜଲ୍ଦି ଆସି ଭିଡ଼ିଓରେ ଆପଣଙ୍କ ନାଁକୁ କମେଣ୍ଟ କରନ୍ତୁ। ମୁଁ ନେକ୍ସଟ ଭିଡ଼ିଓରେ ଆପଣଙ୍କ ନାଁ ନିଶ୍ଚିତ କହିବି।
କାଳୁ ଆଉ ଗୋରୀ ସୁନ୍ଦରୀ ଚଢ଼େଇର ଏମିତି ପରିଶ୍ରମ ଦେଖି ତାକୁ ତ ହସି ହସି ବହୁତ କଥା କୁହନ୍ତି।
ଏ ସୁନ୍ଦରୀ ଚଢ଼େଇର ତ ମୁଣ୍ଡ ଖରାପ ହେଇଯାଇଛି। ସମସ୍ତେ ତ କ୍ଷେତରେ ଗହମ ଆଉ ଧାନ ଚାଷ କରନ୍ତି, ହେଲେ ଇଏ ଦେଖ ଲଙ୍କା ଚାଷ କରୁଛି, ଯୋଉଟା କି ବଜାରରେ ଏତେ ରେଟରେ ବିକ୍ରି ହବନି।
ସମସ୍ତେ ତ ଗହମ ଧାନ ନହେଲେ ଧାନ ଚାଷ କରନ୍ତି, ୟା ଭଳିଆ କିଏ ଲଙ୍କା ଚାଷ କରେ? ଲଙ୍କା ବା କିଏ କିଣିକି ନବ? କୋଉ ଚଢ଼େଇର କାମ ନାହିଁ ୟା ଲଙ୍କା ନବ। କାଳୁ ଆଉ ଗୋରୀ, ତମେ ମାନେ ଯେତେ ମତେ କହିଲେ ବି ମୁଁ ତମମାନଙ୍କ କଥା ଶୁଣିବିନି। କୌଣସି ବି ପରିଶ୍ରମ କର, ତାହା କେବେ ବୃଥା ଯିବନି।
ସୁନ୍ଦରୀ ଚଢ଼େଇ କାଳୁ ଗୋରୀକୁ ଏମିତି କହିଥାଏ ତ ତା ସାଙ୍ଗ ମିଟୁ ଶୁଆ ଆଉ ତା ସ୍ତ୍ରୀ ହରିଆଲି ଦୁଇ ଜଣ ଆସି ପହଞ୍ଚିଲେ।
ସୁନ୍ଦରୀ, ତୁ ଆମ କଥା ଶୁଣୁ। ତୁ ସେ କାଳୁ ଗୋରୀଙ୍କ କଥା ଜମା ବି ଶୁଣୁନା। ତୁ ପରିଶ୍ରମ କଲେ ତାର ଫଳ ତୋତେ ନିଶ୍ଚିତ ମିଳିବ। କୌଣସି ବି କାମ କର, ତାର ଫଳ ଅବଶ୍ୟ ମିଳିଥାଏ। ତମେ ପରିଶ୍ରମ କର ସୁନ୍ଦରୀ, ତମେ ତାଙ୍କ କଥା ଶୁଣନି, ସେମାନେ ତ ଏମିତି କହିବେ।
କାଳୁ ଗୋରୀଙ୍କ କଥା ତ ସୁନ୍ଦରୀ ଚଢ଼େଇକୁ ଆଦୌ ପ୍ରଭାବିତ କରିପାରିଲାନି। ସେ ମିଟୁ ଶୁଆ ଆଉ ହରିଆଲି କଥା ଶୁଣି ଆହୁରି ଆଗ୍ରହ ପ୍ରକାଶ କଲା ଚାଷ କରିବ ବୋଲି। ସେ ପ୍ରତ୍ୟେକ ଦିନ ସୂର୍ଯ୍ୟ ନ ଆସିବା ପୂର୍ବରୁ ତା କ୍ଷେତକୁ ଆସେ ଆଉ ଛୋଟ ଛୋଟ ଲଙ୍କା ଗଛକୁ ନିଜ ହାତରେ ପାଣି ଦିଏ।
ଗଛମାନେ, ତମେ ଜଲ୍ଦି ଜଲ୍ଦି ବଡ଼।